ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ଗୁଟି ଖୁସି ଲଭ୍ ଏକ୍ସପ୍ରେସକୁ। ତ ଆଜି ମୁଁ ଡ୍ୟୁଟି ଜଲ୍ଦିରୁ ପଳେଇ ଆସିଛି 8:30 ବେଳେ। ଆଉ ମ୍ୟାଡ଼ାମ୍ ଆଜି ଦିନରେ ଯାଇଥିଲେ ଠାକୁରଙ୍କ ଜିନିଷ କିଣିବା ପାଇଁ। ତ କ'ଣ କ'ଣ ମ୍ୟାଡ଼ାମ୍ ଆଣିଛନ୍ତି, ଚାଲନ୍ତୁ ଦେଖିବା। କାଲି ଯେହେତୁ ରଥର ଆମର ଡେକୋରେସନ୍ ହେବ ଜଗା ବଳିଆ ସୁଭଦ୍ରାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମ୍ୟାଡ଼ାମ୍ ନେଇକି ଆସିଛନ୍ତି।
ତ ଆଜି ଦେଖିଲେ ହଜବେଣ୍ଡ ହେଉଛି ଆମର ଇଣ୍ଟ୍ରୋ ଦେଲେ, ତ ଠିକ୍ ଅଛି। ତ ଦେଖିଥିଲେ ଆପଣ ନେକ୍ସଟ ଭିଡ଼ିଓରେ କି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣିଥିଲି। ଆଉ ତାଙ୍କ ପାଇଁ ଆଜି ମୁଁ ଗୋଟେ ବହୁତ ସାରା ଜିନିଷ ଆଣିଛି। ମୋ ପାଇଁ ବହୁତ ସାରା, ଆପଣମାନଙ୍କ ପାଇଁ କ'ଣ ମୁଁ କହିପାରିବିନି। ବହୁତ ସାରା ଜିନିଷ ଆଣିଛି। ତ କ'ଣ କ'ଣ ଆଣିଛି ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଦେଖାଅ ଟିକେ ଏଇଟା। ଏଗୁଡ଼ା ସବୁ ଆଣିଛି, ମୁଁ ଦେଖାଉଛି ଗୋଟେ ଗୋଟେ। ଏଇଟା ଆଣିଛି ମୁଁ, ଏଇ ଫୁଲଟା ଅଣା ହେଇଛି ଡେକୋରେସନ୍ ପାଇଁ। ଏବେ ଦେଖେଇ ଦେଉଛି, ତାପରେ ମୁଁ ଡେକୋରେସନ୍ କରିବା। କାଲି ସକାଳୁ ଆପଣ ନିଶ୍ଚୟ ବ୍ଲଗ୍ରେ ଦେଖିବେ ଯେ କେମିତି କ'ଣ ହେଇଛି। ଏଇଟା ଗୋଟେ ଫୁଲ, ଗୋଟେ ହାର ଭଳିଆ ଆଣିଛି, ଏଇଟା ଗୋଟେ ସଜେଇବା ପାଇଁ। ଏଇଟା ଗୋଟେ ଆସିଛି। ଆଉ ଏଇଟା ଠାକୁରଙ୍କର ଗୋଟେ ଲୁଗା ମୁଁ ଯେହେତୁ ପୁରୀରୁ ଆଣିଥିଲି, ଆଉ ଆଣିନଥିଲି, ସେଥିପାଇଁ ଏଇଟା ଗୋଟେ ଯାଇକି ଆଣିଲି। ଏଇଟା ହେଉଛି ମୁକୁଟ, ତାଙ୍କର ତିନି ଜଣଙ୍କର ତିନିଟା ମୁକୁଟ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ତିନିଟା ମୁକୁଟକୁ ପୁରା ଡ୍ରେସ୍ ପୁରା ଫିଟ୍, ରେଡ଼୍ ଆଉ ହେଉଛି ୟେଲୋ ଆଉ ଗ୍ରୀନ୍, ତିନି ଜଣଙ୍କୁ ତିନିଟା, ତାଙ୍କର ଗୋଟେ ଗୋଟେ ପଛ ଆଡ଼େ ଅଛି ପକେଇବା ପାଇଁ। ଆଉ ଏଇଟା ଗୋଟେ ଆଣିଛି, ତଳେ ସେଇଟା ଦେଖୁଥିବେ ଧଳାରେ ପକେଇଛି ନା, ଭଲ ଲାଗିଲାନି, ତ ସେଇଟା ଗୋଟେ ଏଇଟା ପକେଇ ସାରିଲା ପରେ ସେ ପିଢ଼ା ଉପରେ ଆଉ ତା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିବେ। ତାପରେ କ'ଣ ଆଣିଛି ଦେଖାଉଛି। ଏଇଟା ଗୋଟେ ଆଣିଥିଲି। କେମିତି ଲାଗୁଛି ମୋ କଲେକ୍ସନ୍ ନିଶ୍ଚିତ କହିବେ। ଆଉ ଏଇ ତିନିଟା ହାର ଦେଖିପାରୁଥିବେ, କେମିତି ହେଇଛି ନିଶ୍ଚିତ କହିବେ କମେଣ୍ଟରେ ସବୁ ଜିନିଷ। ଏଇ ତିନିଟା ହାର ଆଣିଥିଲି ତିନି ଜଣଙ୍କ ପାଇଁ। ଆଉ ଗୋଟେ ଭୋଗ ପ୍ୟାକେଟ୍ ଅଣା ହେଇଛି। ଭୋଗ ଥିଲା, ମା କହିଲେ ନେଇଚାଲ। ଭୋଗ ପ୍ୟାକେଟ୍ ଅଣା ହେଇଛି। ଆଉ ଏଇଟା ବାସନ ମାଜିବା ପାଇଁ ଅଣା ହେଇଛି। ଆଉ ଏଇ ଦୁଇଟା ଆଣିଥିଲି, ଚନ୍ଦନ ଗୋଟେ, ସିନ୍ଦୁର ଗୋଟେ ରଖିବା ପାଇଁ। ଆଉ ଗୋଟେରେ ସିନ୍ଦୁର ରହିବ, ବଟ୍ ଗୋଟେରେ ଖୁସି ମାଙ୍କର ଚନ୍ଦ୍ର ରଖିବା ପାଇଁ ଆଣିଛି। ଏଟା ଗଲା। ଏଟା ଗୋଟେ ଆଣିଛି ଶଙ୍ଖ ରହିବା ପାଇଁ, ଠାକୁରଙ୍କ ପାଖରେ ଯେଉଁ ଶଙ୍ଖ ରୁହେ, ଯେଉଁ ଗାଧୋଇବା ପାଇଁ, ପାଣି କରିବା ପାଇଁ, ସେଇଟା ଗୋଟେ ଅଣା ହେଇଛି। ଆଉ ଏଇଟା ଗୋଟେ ଦୀପ ଆଣିଛି, ଗୋଟେ ଛୋଟ ଦୀପଟେ ଜଗନ୍ନାଥଙ୍କ ପାଖରେ ବସିବ। ଆଉ ଏଇ ଘଣ୍ଟିଟା ଆମର ଥିଲା, ବାସ୍ ଖାଲି ଏଇଟା ତାର ଲାଗିନଥିଲା, ଏଇଟାକୁ ଲଗେଇକି ଟିକେ ନେଇକି ଆସିଲି। ଆଉ କ'ଣ, ଏଇଗୁଡ଼ା ସବୁ ଜିନିଷ ଆସିବାର ଥିଲା, ଏସବୁ ନେଇକି ଆସିଲି। ବାବୁଙ୍କୁ କହିଲି କି ହେଉଛି ତୁମେ ଜଲ୍ଦି ଆସ, ଟିକେ ଡେକୋରେସନ୍ କରିବା, ଭଲ ଆସୁଛି ମାନେ କାଲି ରଥ ଯେହେତୁ। କାଲି ସେ ସକାଳୁକୁ ଯିବେ ଘରକୁ ଆଣିବା ପାଇଁ ସବୁ ଜିନିଷପତ୍ର। ମୁଁ ମାଆକୁ ଫୋନ୍ କରିକି କହିଥିଲି, ତ ସିଏ ବି ସେଠି ଯଦି ପାରିବେ କିଛି ବ୍ଲଗ୍ କରିବେ। କାଲି ସକାଳୁ ଆପଣମାନେ ନିଶ୍ଚୟ ଦେଖିବେ। ଏ ତ ରାତିର ବ୍ଲଗ୍ ଥିଲା, କାଲି ସକାଳୁ ଆପଣମାନଙ୍କ ନିଶ୍ଚୟ ସେୟାର କରିବି କାଲି ପୂଜା କେମିତି ହେଉଛି କ'ଣ ନାହିଁ। କାଲି ସକାଳୁ ଶୀଘ୍ର ଉଠିବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ତ ଏଇ କିଛି ଥିଲା। ତ ଚାଲନ୍ତୁ ସକାଳର ଭିଡ଼ିଓ ଦେଖିବା।
ତ ଦେଖିପାରୁଥିବେ, ମୟୂର ଚନ୍ଦ୍ରିକାଟା ବର୍ତ୍ତମାନ ସେଟିଂ ହେଉଥିଲା ଜଗନ୍ନାଥଙ୍କ ମୁଣ୍ଡ ଉପରେ। ଦେଖିପାରୁଥିବେ ମୟୂର ଚନ୍ଦ୍ରିକା କେତେ ସୁନ୍ଦର ଲାଗୁଛି। ମୟୂର ଚନ୍ଦ୍ରିକା ଲାଗିଲା, ଜଗାଙ୍କ ଏଇଟା ଡେକୋରେସନ୍ ଚାଲିଛି। ଦେଖିପାରୁଥିବେ, ମୟୂର ଚନ୍ଦ୍ରିକା ଲାଗିଲା ଆଉ ଏଇ ଝାଲେରିଟା ଲାଗିଲା। ତ ମୟୂର ଚନ୍ଦ୍ରିକାଟା କେମିତି ଲାଗୁଛି କମେଣ୍ଟରେ କହିବେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏବେ ଉଠି ସାରିଲିଣି। ଏବେ ଟାଇମ୍ ହେଇଛି 6:15 ହେଇଛି। ତ ଇଏ ଏବେ ଯିବେ ଆଣିବା ପାଇଁ ଘରକୁ, କିଛି ଜିନିଷ ଆଣିବା ପାଇଁ ଯିବେ ଇଏ। ଆଉ ଖୁସିମା ବି ଉଠି ସାରିଛି, ଯିବେ। ତ ଚାଲନ୍ତୁ, ମୁଁ ଠାକୁରଙ୍କ ପାଖେ ସଜେଇ ଦେଇ ସେ ଯାଆନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତ ଦେଖିଲେ, ବାବୁ ଯାଇଥିଲେ, ସବୁ ନେଇକି ଆସିଲେ। ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଛି। ଏଠି ଗଙ୍ଗା ପାଣି ପକେଇ ତା କାମ ସାରିଦେଇଛି। ମୋ ଫ୍ୟାନ୍ଟା ବନ୍ଦ କରିଦିଅ। ତ ଏଠି ମୁଁ କର୍ମ ସାରିଦେଇଛି। ଆଉ ଏବେ ଠାକୁରଙ୍କୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ନେଇ ବସେଇଦେବା।
ଚାଲନ୍ତୁ, ଲେଟ୍ ହେଇଗଲାଣି। ମୁଁ ଆହୁରି ମନ୍ଦିର ଯିବି, ଖୁସିମାଙ୍କର ଦ୍ୱିତୀୟ ପୂଜା ଅଛି।
ରାମନ ଯିବେ। ଦେଖିବା ସାମ୍ନାରୁ ଦେଖିବା। ଉଠିଲା, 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 ଉଠିଲା। ଠିକ ଅଛି। ହଁ, ଠିକ ଅଛି।
ସବୁ କାମ ସରିଗଲାଣି, ଆଉ ଖାଲି ବାକି ରହିଛି ଗୋଟେ ହାର। ଏକା ସବୁ କଲାବେଳେ ଗୋଟେ ଖାଲି ହାର କରିଦେଲେ ବାକି ହେଇଯିବ। କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ସଜେଇଦେବା, ଫୁଲ ଆଉ ଟିକେ ଅଛି, ସଜେଇଦେବା ଲାଷ୍ଟ। ଭୋଗ ହବ ବାସ୍, ଆଉ କିଛି କାମ ନାହିଁ। ମାମୁନୁ, ତୁ ବାହାରକୁ ଯାଇଛୁ? ତୁ ବାହାରକୁ ଯାଇଛୁ? ଦେଖୁନି।
କାହିଁ ଦେଖିଛୁ କି କହଲୋ ମିତ, ଜଗତ ଭିତରେ ଏମିତି ଜଟ ଭକତ ସାଙ୍ଗରେ ପ୍ରଭୁଙ୍କ ନାଟ ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଦେଖଲୋ ସଙ୍ଗାତ, ଦେଖଲୋ ସଙ୍ଗାତ।
ଚଉରା ପାଖ ଟିକେ ଯାଇ ପୂଜା କରିଦେଇକି ଆସେ, ତାପରେ ମନ୍ଦିର ଯିମି। କେତେ କାମ ଅଛି ଆହୁରି। ମାସେ ଚଉରା ପାଖରେ ପୂଜା କରିବି। କହିଦିଅ କ'ଣ କହିବା କଥା।
ଫାଇନାଲି ଜଗାଙ୍କର ପୂଜା ସରିଗଲା ଆମର ଘରେ। ଦେଖିପାରୁଥିବେ କେମିତି କ'ଣ ଲାଗୁଛନ୍ତି ଜଗା, କମେଣ୍ଟରେ କହିବେ ଜଗା କେମିତି ହେଲା। ଆଉ ଆମର ଏଠି ବସିଛି ଏ ଚୁରୁଣି, ପୂଜା ସରିନାହିଁ, କହିଲାଣି କଦଳୀ ଖାଇବ।
No, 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 no.
ଓହୋ। ନମୁ କର, ନମୁ କର। ଜୟ ଜଗନ୍ନାଥ କେନ କରନ୍ତି? ବଡ଼ ଦାଣ୍ଡରେ କେମିତି ଗଡ଼ୁଥିଲୁ? ହଁ, କିସ କହିଥିଲୁ? ଜଗାକୁ କେମିତି ଗେଲ କରିଥିଲୁ ଟିକେ କହିଦେ। ସେଇଠି କହ। କେର କେର ଆଉଥରେ ଏରମ ଭଲ ପାଇଲୁ ଜଗାକୁ।
ତ ଫାଇନାଲି ଦେଖିଲେ ପୂଜା ସରିଗଲାଣି। 5:30 ପାଖରୁ ଉଠିକି 9ଟା ହେଇଗଲା, ମୋର ସରିଲାନି ପୂଜା, ଏକା ଯେହେତୁ। ତ ମୁଁ ଏବେ ପୁଣି ରେଡ଼ି କରିଦେଇଛି, ଯିବି ଏବେ ଖୁସି ମାଙ୍କର ଅମାବାସ୍ୟା ପୂଜା ପାଇଁ। ଅମାବାସ୍ୟା ପୂଜା ରେଡ଼ି ହେଇଯାଇଛି, ତ ମୁଁ ଚାଲନ୍ତୁ ଯିବି। ବାବୁ ଏଠି ପାଣି ଫାଣି ଭର୍ତ୍ତି କରୁଛନ୍ତି, ମୁଁ ଆସିଲା ପରେ ଯାହା ହେବ। ଚାଲନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ କିଛି କହିପାରିଲିନି ଜଲ୍ଦି ଜଲ୍ଦି। ମୁଁ ଆସିଲା ପରେ ମନ୍ଦିରରୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତ ଫାଇନାଲି ମୁଁ ଏବେ ଡ୍ୟୁଟି ବାହାରିଲି। ମୁଁ ଖୁସି ମା ଏଠି ଖେଳୁଛି ନଙ୍ଗୁ ଛୁଆ, ଆଉ ଖୁସି ମା ବର୍ତ୍ତମାନ ଏଇଠି ଆସିକି ଚାଉଳ ପଣୁଛନ୍ତି, ତ ଭାତ ବସେଇବେ। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ମୁଁ ତାହେଲେ ଭୁଲ କହିଦେଲି। ଭଲ ଧୋଇବା। ଖୁସି ମା ଖାଲି ଯାଉଛି ଠାକୁର ପାଖରେ ଜୁହାର ହେବା ପାଇଁ। ଏଇ ଯାଇଛି, ମୁଣ୍ଡିଆ ମାରିଦେ। ଏଇ ମୁଣ୍ଡିଆ ମାରିଲା ଖୁସି ମା, ଏଇ ମୁଣ୍ଡିଆ ମାରିଲା, ଏଇ ଲୋ ବାବା। ଦିନ ରାତି ଏଠି ଚାଲି ଆସିକି ଘର କରିଦେଇଛି ଖୁସି ମା, ଡେଲି ଜୁହାର ହବ ଠାକୁର ତୋର। ଚାଉଳ ଆମର ପଣାପଣି ଚାଲିଗଲା।
ସାରିଦେଇକି ନା ବସିବି, ତାପରେ ଖୁସି ମା ହେଉଛି ଖୋଇମି, ଆହୁରି କେତେ କାମ ଅଛି।
ଭଲ। ହଁ, ମୁଁ ତାହେଲେ ବର୍ତ୍ତମାନ ଆସୁଛି।
ହଁ, ତମେ ଯାଅ, ଦେଖିବା କ'ଣ ସେୟାର କରିବା ଆଉ।
ଟାଟା ଖୁସି ମା, ଟାଟା। ମୁଁ ଯାଉଛି, ଟାଟା। ଟାଟା କର।
ତ ବାବୁ ଡ୍ୟୁଟି ପଳେଇଗଲେ ଆଉ ଖୁସି ମା ଏଠି ବସିଛନ୍ତି। ବହୁତ ଦୁଷ୍ଟ ହଉଛନ୍ତି, ବିଶ୍ୱାସ କରିବେନି, ଏତେ ଦୁଷ୍ଟ ହଉଛନ୍ତି। ମୁଁ ଏକାକୁ ବହୁତ ଦୁଷ୍ଟ ହଉଛନ୍ତି। ଆଉ କ'ଣ କହିବି ଆହୁରି, ମାନେ ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ମୁକୁଟ, ଏଇ ଯେଉଁ ମୁକୁଟ ଆଣିଥିଲି, ଦେଖାଉଛି। ଏଇ ମୁକୁଟ ଯେଉଁ ଆଣିଥିଲି, ଇଏ ହେଲାନି ତାଙ୍କ ମୁଣ୍ଡକୁ। ମୁଁ କହିକି ବି ଦୋକାନରେ ଆସିଥିଲି କି ମୁଁ ନେଇକି ଏ ମୁକୁଟ ହେବନି, ଆଉ ଟିକେ ବଡ଼ ଦିଅନ୍ତୁ। ସେ କହିଲେ ନା ନା, ଦେଖିବେ ହେବ, ଯଦି ନହେଲା ତାହେଲେ ଫେରେଇଦେବେ। ଆଉ ରାତି ସକାଳୁ ସକାଳୁ ତ ମୁଁ ପୂଜା କଲି, ତ ସେ ଦୋକାନ ଖୋଲି ନଥିଲେ। ତ ସେଥିପାଇଁ ମୁଁ ସେ ଯେଉଁ ପୁରୁଣା ମୁକୁଟ ଥିଲା ତାକୁ ଗଙ୍ଗା ପାଣି ପକେଇକି ଆଉ ଥରେ, ତାକୁ ତ ଧୋଇ ହେବ ନା ସେ ମୁକୁଟ, ଗଙ୍ଗା ପାଣି ପକେଇକି ଆଉ ଥରେ ସେଇଟାକୁ ପିନ୍ଧେଇଦେଲି। ମା ଆସିଲେ, ତାଙ୍କୁ ଦେଲେ, ସେ ନେଇକି ଯିବେ ହେଉଛି ଚେଞ୍ଜ କରିବା ପାଇଁ।
ଆଉ ବାକି ରହିଲା ହେଉଛି ପୂଜା ପଟଳ ତ କେମିତିଆ କ'ଣ ସବୁ ଦେଖିଲେ, ଯେତିକି ଯାହା ନିଜ ସପକ୍ଷରେ ସେତିକି କରିପାରିଲି। ବାବୁ ଡ୍ୟୁଟି ପଳେଇଛନ୍ତି, ମା ଦୋକାନରେ ଅଛନ୍ତି। ଭାତ ଅଲରେଡ଼ି ବସେଇ ସାରିଛି, ଦେଖିବା କ'ଣ ତରକାରୀ ଫରକାରୀ କରିବା। ଆଜି ଇଚ୍ଛା ହେଉନି କିଛି ଆଉ କରିବା ପାଇଁ, ଗୋଡ଼ ହାତ ପୁରା ନିଷ୍କାତିଆ ଲାଗିଲାଣି, କାହିଁକିନା ଆଜି ଦ୍ୱିତୀୟା। ଆଉ ତ ମୁଁ ଗୋଟେ ସେପଟେ ଦେଖିଥିବେ ଠାକୁର ପାଖରେ ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଥିଲା, ସେଟା ମା ଆଣିକି, ମାନେ ପୁରୁଣା ସ୍କ୍ରିନ୍ ଥିଲା, ତାକୁ ମା ଆଣିକି ସେଠି କହିଲେ ଟଙ୍ଗେଇ ଦେବା ପାଇଁ, ଠାକୁର ଏମିତି ବାହାରେ ଦେଖାହେଉଛନ୍ତି। ତ ମୁଁ ଫ୍ଲିପକାର୍ଟରୁ ଗୋଟେ, ନା ସରି, ମେସୋରୁ ଗୋଟେ ମଗେଇଥିଲି, ଅଫର୍ ଥିଲା, ଗୋଟେ ୱିଣ୍ଡୋ ସ୍କ୍ରିନ୍ ଗୋଟେ ମଗେଇଥିଲି। ତ ଆସିକି ପହଞ୍ଚି ଯାଇଛି। ତ ଦେଖିବା ଚାଲନ୍ତୁ, ଅନବକ୍ସିଂ କରିବା, କେମିତି ଭଲ ଆସିଛି କି ଖରାପ ଆସିଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ଖୁସିମାଙ୍କୁ ହାଇ ଆସିଲାଣି, କାହିଁକିନା ସିଏ ଆଜି 6ଟା ବେଳେ ଉଠି ପଡ଼ିଲେଣି। ହାଇ। ଆର ପ୍ରାଇସ୍ ଥିଲା 250 ଟଙ୍କା ଥିଲା। ମଗେଇଛି, ଦେଖିବା କେମିତି ଆସିଛି। ଆକ୍ଚୁଆଲି ମଗେଇଥିଲି ରୁମ୍ ପାଇଁ, ତାପରେ ଦେଖିଲି ଯେତେବେଳେ ସେଠି ଏମିତିଆ, ସେଠି ଟିକେ ଲଙ୍ଗ୍ ଦରକାର। ଯଦି ଲଙ୍ଗ୍ ଇଏ ହେଇଥିବ ତାହେଲେ ସେଠି ମୁଁ ଉଳେଇ ପାରିବି, ନହେଲେ ହେବନି ଟୋଟାଲି। ବାহ, ବଢ଼ିଆ ହେଇଛି। ବହୁତ ପତଳା, ବହୁତ ବଢ଼ିଆ ହେଇଛି। ଏତିକି ଲମ୍ବ। ଆଉ ଦେଖିବା, ଯଦି ଠାକୁର ଘରେ ଯଦି ପାଇବ ଏଇଟା ତାହେଲେ ଲଗେଇଦେବି, ଯଦି ନ ପାଇଲା ଦେଖିବା ପରେ କେତେବେଳେ ଆଣିତେ ହେବ। ଏଇଟା ଆଣିଛି, କେମିତିଆ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଏଠି ଦୁଇଟା ଅଛି, ଏଟା ଗୋଟେ, ଏଟା ଗୋଟେ, ଦୁଇଟା ଅଛି। ତ ଏମିତିଆ କିଛି ଥିଲା। ପୁରୁଣା କିଛି ନେଇକି ମା ତାକୁ ସେଇଠି ନେଇକି ଟଙ୍ଗେଇ ଦେଇଥିଲେ, ଆଉ କିଛି ନଥିଲା ଯେତେବେଳେ ସେଠି ନେଇକି ଟଙ୍ଗେଇ ଦେଇଥିଲେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ରିଲ୍ସ ଦେଖିନାହାନ୍ତି, ଇନଷ୍ଟାଗ୍ରାମରେ ପକେଇ ଦେଇଛି ଗୋଟେ ମୋ ଜଗନ୍ନାଥଙ୍କ ଭଜନର ରିଲ୍ସ, ଆପଣମାନେ ଯାଇକି ଏଠି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ୟୁଟ୍ୟୁବରେ ବି ପଡ଼ିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଟ୍ରାଏ କରିବି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଦେଖୁଛନ୍ତି ତ, ଘର କାମ ଏମିତି କରିକି ବି ଆପଣମାନଙ୍କ ସହିତ ସେୟାର କରୁଛି ଯେତିକି ଯାହା ବି ପାରୁଛି। ଠିକ୍ ଅଛି, ଆଜି ତ ରଥଯାତ୍ରା। ଯଦି ଆମର ଏଠି ରଥ ଯାତ୍ରା ହେଉଛି ଷ୍ଟେସନ ଛକରେ ଆଜି, ବିଷ୍ଣୁମୋହନ କବି ଯେଉଁ, ଆଉ ସେ ଯେଉଁ ଭାଇ ଯେଉଁ ଭଜନ ଗାଆନ୍ତି, ସିଏ ଆସିବେ ଆଜି। ଆହୁରି ବହୁତ ଜଣ ସିଙ୍ଗର ଆସୁଛନ୍ତି। ଯଦି ହେବ, ଯଦି ହଜବେଣ୍ଡ କହିଲେ ଯିବା ବୋଲି ଦେଖିବା ପାଇଁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ନଗଲେ କେମିତି ସେୟାର କରିବି? ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଠି ଯିବି, ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଖୁସିମା ଏତେ ଦୁଷ୍ଟ, ଏଟାକୁ ଗୁଡ଼ରେ ଗଳେଇ ଦେଲେଣି। ତ ଯଦି ଗଲି ତାହେଲେ ସେୟାର କରିବି। ତ ଚାଲନ୍ତୁ ରୋଷେଇ କରିବା। ତ ମୋର ଏବେ ରୋଷେଇ ସରିଗଲା। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଡାଲମା ଆଉ ଭଜା କରିଦେଲି, ସେମାନେ ଖାଇବେ ଭାତ, ଡାଲମା, ଭଜା। ଆଉ ଜାଣିଥିବେ ଆଜି ରଥ ଯେହେତୁ ବର୍ଷାଟା ଫାଇନାଲ୍, ବର୍ଷା ଫାଇନାଲ୍ ହେବ। ଦେଖନ୍ତୁ ବର୍ଷା ହେଲାଣି, ଲୁଗାପଟା ସବୁ ଉଠେଇ ଉଠେଇ ସାରିଲାଣି, କାମ ସବୁ ସରିଲାଣି। ଆଉ ବାବୁ ଆସିବେ, ଖାଇବେ। ଆଉ କ'ଣ କହିବି? ପୁରା ମୋତେ ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି। ଆଣି ଆଜି ଏଣେ ଉପାସକୁ ପାଣି ଫାଣି ପିଇଲେ ଅଧିକା ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ, ପୁରା ଦେଖାଉଛି ବାହାରର ଭ୍ୟୁ କେତେ ସୁନ୍ଦର ଅଛି। ଦେଖ ତ କେତେ ସୁନ୍ଦର, ପୁରା ଆକାଶ ପୁରା ସଫା, ମେଘୁଆ ମେଘୁଆ, କେତେ ସୁନ୍ଦର ଲାଗୁଛି। ଆଉ ମୋତେ ଏଠି ସବୁ ଇଏ କରାହେଇଛି କି ଜଣା ପଡ଼ିବନି। ଦେଖିପାରୁଥିବେ ତଳରୁ କେତେ ବର୍ଷା ହେଉଛି। ରୋଷେଇ ଘରେ ମୋର ଏଠି ଭଜା ହେଇଯାଇଛି ରେଡ଼ି, ଭଜା, ଏଠି ଡାଲମା ଆଉ ଭାତ ହେଇଯାଇଛି। ଆସିଥିଲେ, ମାଆଙ୍କୁ ଦେଲି। ସେ ଯେଉଁ ମୁକୁଟ ହେଉନଥିଲା, ସେ ମାଆଙ୍କୁ ଦେଇଥିଲି ଫେରିବା ପାଇଁ, ତାଙ୍କ ପାଖରେ ନାହିଁ। ସେ କହିଲେ କିଛି ଦିନ ପରେ ଆଣିକି ଦେବେ। ଆଉ ମା ଯାଇଥିଲେ ଆଣିବା ପାଇଁ, ଆଉ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ। ମା ଆଉ ଖୁସି ମା ଯାଇଛନ୍ତି ମାର୍କେଟ। ମୋର ସବୁ କିଛି କାମ ସରିଯାଇଛି, ବାକି ଖାଲି ଟିକେ ଝାଡ଼ୁ ମାରିବା ପାଇଁ ଅଛି। ଟିକେ ଝାଡ଼ୁ ମାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାବୁ ଆଇଲେ ଖାଇବେ, କ'ଣ କରିବେ, ଆପଣମାନଙ୍କ ସହିତ କଥା ହେଉଛି। ରହୁଛି।
ଆମର ଯୋଉ ଅରୁଆ ଭାତ କଦଳୀ ପତ୍ରରେ ଖିଆ ଚାଲିଛି। ମା ଏଠି ଢୋଳେଇ ଢୋଳେଇକି ଲୁଣ ପକଉଛି ଆଉ ତୁଳସୀ ମା ଏଠି ବସିକି ଖାଉଛି।
ତମେ ଘିଅ ଖାଇବ ନା?
ଆମର ଏଠି ବାୟା ବାଢୁଛି ତରକାରୀ। ବାୟାର ଆଜି ଉପାସ ଯେହେତୁ ବାୟା ଆଜି ଖାଇବନି, ସେ ଖାଲି ଆମକୁ ବନେଇବ। ଘିଅଟା ଟିକେ ପୋଡ଼ି ଆଣ।
ଏଇଟା ମୁଁ ଖାଇବି, ତମେ ଖାଲି ଘିଅ ଦେମି।
ହଁ, କିସ କହୁଛି, କିସ କହୁଛି କହିଦେ। ହଁ। ଆଉ ଖାଇଦେ, ଭଲ ଜିନିଷ ଆଣିଛ ତମେ, ଖାଇଦବୁ ପେଟେ। ଏଇଟା ଖାଇବାଟା ବି ପୁରା ବୋବାଲ ହେଲା, ଘିଅ ପଡ଼ିଲା ଯେ ପୁରା ବୋବାଲ ହେଲା। ଷ୍ଟାଇଲ ମୋ କାଣ୍ଡ ରାସ୍ତା ଠିଆ ହବ ବାବା ଲୋ।
ଜେଜେମା, ଖାଇସାରିଲଣି? ଖାଇସାରିଲଣି? ଆଜି କ'ଣ ହେଇଥିଲା? ଡାଲମା ହେଇଥିଲା, ଟେଷ୍ଟି ହେଇଥିଲା ନା? ଆଉ ବାପା କ'ଣ କରୁଛନ୍ତି? କ'ଣ କରୁଛନ୍ତି? ହଁ, ଆଉ ଜଗନ୍ନାଥ କ'ଣ କହିବ? କ'ଣ ଜଗନ୍ନାଥ? ହଁ, କ'ଣ ହଉଛି? ବୁଝିପାରିଲିନି। ଓହୋ, ଝୁଲୁ ଝୁଲୁ ହେଇକି ଆସୁଛି। ଓହୋ, ମୁଁ ଆଉ ବୁଝିପାରୁଛି କି ଆଉ? ମୁଁ ଯୋଉ ଆଣିଥିଲି ସ୍କ୍ରିନ୍ଟା, ବାବୁ ଲଗାଉଛନ୍ତି। ଲଗେଇ ସାରନ୍ତୁ, ଦେଖିବା। ଏଟାକୁ କାଢ଼ିକି ଏକାଳେ ତଳେ ଫୋପାଡ଼ି ଦେଲେ। ଏଇଟା ଲଗେଇ ସାରନ୍ତୁ, ଦେଖିବା କେମିତି ଲାଗୁଛି। ଦେଖିଲେ, ଦ୍ୱିପହରେ ଏମିତି କିଛି ଥିଲା। ଆଉ ତାପରେ ମୁଁ ଶୋଇ ଯାଇଥିଲି ପୁରା। ବିଶ୍ୱାସ କରିବେନି, ଏତେ ଯେ ମୋତେ ମାନେ ନିଦ, ମୁଁ ଉଠିଲିଣି କେତେବେଳେ, ପୁରା ଟାୟାର୍ଡ଼ ପୁରା, ମୁଁ ଶୋଇପଡ଼ିଥିଲି। ତାପରେ ମା ଆଣିଥିଲେ ଚଉରା ପାଇଁ ଗୋଟେ ଲୁଗା। ତ ଚାଲନ୍ତୁ, ତାକୁ ପିନ୍ଧେଇ ଦିଏ, କେମିତି ଲାଗୁଛି ଦେଖିବା। ଆକ୍ଚୁଆଲି ମୁଁ ମାନେ ଯେଉଁ ନେଇକି ଯାଇଥିଲି କପଡ଼ା ବାନ୍ଧିବା ପାଇଁ ଚଉରାରେ, ଭାବିଲି କାଲି ସକାଳୁ ଗାଧେ ମାନେ ଧୋଇ ଧୁଆ ସାରିକି ନୂଆ ପିନ୍ଧିଦେଲେ ଭଲ ଲାଗିବ, ଏଇଖିଣା ପିନ୍ଧିବାଟା ଠିକ୍ ନୁହେଁ। ତ ନେଇଥିଲି, ପୁଣି ନେଇକି ପଳେଇ ଆସିଲି। ତ ମୋର ଏଠି ବି ସରିଯାଇଛି, ସନ୍ଧ୍ୟା ଦେବା ପାଇଁ ସବୁ କିଛି ରେଡ଼ି କରିଦେଇଛି। ଚାଲନ୍ତୁ, ସନ୍ଧ୍ୟା ଦେବା ବେଳେ ତ ଯାହା କିଛି ପାରିବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ଚାଲନ୍ତୁ, ତ ସନ୍ଧ୍ୟା ମୁଁ ଦେଇ ସାରିଲିଣି, ସନ୍ଧ୍ୟା ଆଳତି ସରିଗଲାଣି। ଆଜି ସବୁ କିଛି। ଖୁସିମା ଯାଇଥିଲେ। ଖୁସିମା, କୋଉଠି ଯାଇଥିଲ? ଦୋକାନ ଯାଇଥିଲା। ଜଗା ଦେଖିଦେ। ଏଠି ରଥ ଟଣା ହେଉଥିଲା, ଏଠି ଭୋଗ ଦିଆହେଇଛି, ଖାଉଛନ୍ତି। ଚାଲ ରୁମକୁ। ଦେଖିପାରୁଥିବେ, ମୁଁ ଗୋଟେ କୋଉଠି ବାହାରି ସାରିଛି। ମୁଁ କହୁଥିଲି ଆପଣମାନଙ୍କୁ ମୁଁ ଯିମି ବୋଲିକି, ରଥ ଏଇଠି ହେଉଛି ଆମର ଦେଖିବା ପାଇଁ। ତ ମା ଆସିକି କହିଲେ ବାହାର ଯିବା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ଯାଇ ପହଞ୍ଚିବା, ରଥ ଦେଖିବା। ଚାଲନ୍ତୁ। ବାହାରିକି ପଳେଇଲେଣି ମା, ଖୁସି ମା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ମା ପଳେଇଗଲେଣି। ଫାଇନାଲି ଆମେ ଚାଲିଲୁ। ଖୁସି ମା ଏଠି, ମା ଏଠି, ଖୁସି ମା। ଟାଟା କର, ଟାଟା କର, ଟାଟା କର। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ, ରଥ। ହଉ, ଚାଲ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଏଠି। ଚାଲନ୍ତୁ, ପାଖରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ସେ ତ ଦେଖିପାରୁଥିବେ ଗାଇସ୍, ଇଏ ହେଉଛନ୍ତି ଭିକାରୀ, ଆସିଛନ୍ତି ଠାକୁର ଦେଖିତେ।
I vote, I vote, I.
ନାଟ ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଦେଖଲୋ ସଙ୍ଗାତ, ଦେଖଲୋ ସଙ୍ଗାତ।
ଏଇ ଚାଲିଲା, ଏଇ ଚାଲିଲା, ଏଇ ଚାଲିଲା। ଆଜି ଏତିକି ଟାଣିବେ ବୋଧେ, ଆଜି ଏତିକି ଟଣା ହବ।
କାହିଁ ଦେଖିଛୁ କି କହଲୋ ମିତ, ଜଗତ ଭିତରେ ଏମିତି ଜାତ, ଭକତ ସାଙ୍ଗରେ ପ୍ରଭୁଙ୍କ ନାଟ ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଦେଖଲୋ ସଙ୍ଗାତ।
ସରିଗଲା, ଚାଲ ଏବେ ଘରକୁ ଯିବା, ଘରେ ପହଞ୍ଚିବା। ଆଉ ଏଇ ମାମୁଁ ପଇସା ନେଇଯା। ମାଲ ରାଗିଗଲା ମୋ ଝିଅ, ତା ପକେଟ ନାହିଁ।
ଏଇ ପକେଟ ପୁରେଇ
ପଇସା ଲୋ ମା, ପଇସାଟା ଦେଖନ୍ତୁ କେତେ ସୁନ୍ଦର ଉଡୁଛି, ଭ୍ୟୁ ଅଲଗା ପ୍ରକାର, କେତେ ସୁନ୍ଦର ହେଇଛି ଆମ ସ୍ୱରରେ। ଖୁସମା ଏଠି ହେଇ ଟୁଣୁ ଟୁଣୁ। ଖୁସମା ନା ଟିକେ ହାଇ କହିଦେଲି। ତ ଆମର ରଥ ବୁଲା ସରିଗଲା, ଥଣ୍ଡା ଫଣ୍ଡା ସବୁ ନେଇକି ଚାଲିଲୁ। ଚାଲନ୍ତୁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆସିକି ପହଞ୍ଚିଗଲି। ବହୁତ ଗରମ ହେଉଛି, ମାନେ ବିଶ୍ୱାସ କରିପାରିବେନି, ବହୁତ ଗରମ ହେଉଛି। ତ ଦେଖିଲେ କ'ଣ କ'ଣ ସବୁ ହେଲା, କ'ଣ ନାହିଁ, କ'ଣ ଦେଖିକି ସବୁ ଆସିଲୁ। ଦୂରରୁ ଦେଖିଲୁ, କହିଲେ ଆଗରେ ବହୁତ ଭିଡ଼ ଅଛି, କୁସୁମାକୁ ନେଇକି ଯାଇ ହେବନି। ତ ଏମିତି ଥିଲା ଦିନ ସାରାର ରୁଟିନ୍, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।